ଯୁଗ ବଦଳିଲେ ମଧ୍ୟ ଆଜି ବି ବଞ୍ଚିଛି ମଣିଷର ମାନବିକତା। କାହାର ଏକ ଛୋଟ ଭଲ କାମ ଅନ୍ୟକୁ ଆଶାର ନୂଆ ଆଲୋକ ଦେଇଥାଏ। ଏବେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ ଦୁନିଆକୁ ସୁନ୍ଦର କରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଚାନ୍ଦବାଲି ବ୍ଲକର ଯଶୀପୁର ପଞ୍ଚାୟତର ବଳସାହି ଗ୍ରାମର ବାସିନ୍ଦା ସୁରେନ୍ଦ୍ର ବେହେରା, ଯିଏକି ଆଜି ମାନବିକତାର ଏକ ଉଜ୍ଜଳ ଉଦାହରଣ ପ୍ରଦାନ କରିଛନ୍ତି। ତାଙ୍କ ଘରୁ ତିହିଡ଼ି କୌଣସି ଏକ କାମରେ ବାହାରିକି ଯାଉଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତାର ସାମନ୍ତରାୟପୁର ନିକଟରେ ଟଙ୍କା ବିଛୁଡ଼ି ପଡ଼ିଥିବାର ଦେଖିବାକୁ ପାଇଥିଲେ, ଯେଉଁଠାରେ ଏକ ହାଇୱା ଡ୍ରାଇଭର ସେହି ଟଙ୍କା ଉଠାଉଥିବା ଦେଖି ସୁରେନ୍ଦ୍ର ନିଜ ଗାଡ଼ି ରଖି ଡ୍ରାଇଭରକୁ ଏନେଇ ପଚରା ଉଚରା କରିଥିଲେ। ଟଙ୍କା ଉଠାଇବା ସମୟରେ ଏକ ରୋଷେଇ ଚିଠା ମିଳିଥିଲା, ଯେଉଁଥିରେ ଥିବା ଫୋନ୍ ନମ୍ବରକୁ ଫୋନ୍ କରି ସେ ଜାଣିବାକୁ ପାଇଥିଲେ ଯେ ଏହି ଟଙ୍କା ହରାଇଥିବା ଗ୍ରାମର ଜଣେ ବ୍ୟକ୍ତିଙ୍କର ବୋଲି। ତିହିଡ଼ିର କାମ ସାରି ସୁରେନ୍ଦ୍ର ଯଶୀପୁରକୁ ଫେରି ସେହି ବ୍ୟକ୍ତିଙ୍କୁ ଡକାଇ ମୋଟ 26,070 ଟଙ୍କା ନିଜ ହାତରେ ବଢ଼ାଇ ଫେରାଇ ଦେଇଥିଲେ। ଏହି ଘଟଣା ସୁରେନ୍ଦ୍ର ବେହେରାଙ୍କ ମାନବିକତା, ସତ୍ୟନିଷ୍ଠା ଓ ହୃଦୟବାନ ବ୍ୟକ୍ତିତ୍ୱର ସ୍ପଷ୍ଟ ପ୍ରମାଣ ଦେଇଛି। ହରାଇଥିବା ଟଙ୍କା ଫେରି ପାଇଥିବା ବ୍ୟକ୍ତି ହୃଦୟରୁ ସୁରେନ୍ଦ୍ର ଓ ଯଶୀପୁର ଇଲେକ୍ଟ୍ରିକ୍ ଟ୍ରକରେ କର୍ମରତ ଜିତେନ୍ଦ୍ର ବଳଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଦୁନିଆରେ ଏହିପରି ଲୋକ ଅଛନ୍ତି ଯେଉଁମାନେ ସତରେ ଦେବତା ତୁଲ୍ୟ।
ସୁରେନ୍ଦ୍ର ବେହେରା। ଇଏ ବାଟର ମୁଁ ଯଶୀପୁରରୁ ତିହିଡ଼ି ଯାଉଥିଲି ମୋ କାମରେ, ଆଉ ଗଦି ଚାତରପୁର ପାଖରେ ସେ ପଇସା ହେଉଛି ପଡ଼ିଥିଲା। ଗୋଟେ ହାଇୱା ପିଲା ଉଠଉଥିଲା। ଯେହେତୁ ଆମେ ସିଏ କହିଲା ଯେ ମୋ ପଇସା ବୋଲି, ଆମେ କହିଲୁ ନା ନା, ତୁ ପଇସାଟା ତୋର ନୁହେଁ, ତୁ ରଖ, କାହାର କୌଣସି ଗୋଟେ ଗରଜ ପଡ଼ିଥିବ ଆମେ ଥାନା ଜରିଆରେ ଦେମୁ। ସେଇଠୁ ଯେତେବେଳେ ପାଇନୁ, ଆମର ଭାଇଙ୍କି ହାତରେ ଦେନୁ, ସିଏ ଇଲେକ୍ଟ୍ରିକ୍ ଅଫିସର ଯଶୀପୁର ଅଛନ୍ତି, ତାଙ୍କ ଜରିଆରେ ପଇସାଟା ଏଠି ରହିଲା। ମୁଁ ତିହିଡ଼ିରୁ କାମ ସାରିକି ଆସିକି ଅଭୟ ଭାଇଙ୍କି ଫୋନ୍ କଲି। ଅଭୟ ଭାଇ କହିଲେ ଠିକ୍ ଅଛି, ଆଉ ତୁ ରଖିତା ପଇସା, ମୁଁ ଯାହାର ପିଲାର ପଇସା ମୁଁ ପଠେଇମି, ସେ ଯାଇକି ଆଣିବ। ଏବେ ସେ ପିଲା ଆସୁଛନ୍ତି ପଇସା ନେବା ପାଇଁ। ସିଏ ଫୋନ୍ କରିବା ଦ୍ୱାରା ତାଙ୍କର ଗୋଟେ ରାସନ ଚିଠା ଥାଏ, ସେ ରୁଷିଆକୁ ଫୋନ୍ କଲୁ, ସେ ରୁଷିଆ କହିଲା ସେ ଅମକେଇ ପିଲା ଆମ କତିରୁ ରୁଷିଆ ଚିଠା ନେଇକି ଯାଇଛି। 26,050 ଟଙ୍କା ଗୋଟେ 20 ଟଙ୍କା, 26,070 ଟଙ୍କା ପାଇନୁ। ସେ ଭାଇ ଆସୁଛନ୍ତି, ତାଙ୍କ ପଇସା ହେଉଛି ନେଇକି ଯିବେ। ଆଉ
ଘର ଚାତରପୁର। ମୁଁ ଗଦି ଯାଉଥିଲି, ମୋ ପକେଟର 27,000 ନା 26,050 ଟଙ୍କା ଆଉ ଗୋଟେ 20 ଟଙ୍କା ଥିଲା। ମୁଁ ଯିବା ଟାଇମ୍ରେ ମୁଁ ଜାଣିନି ମୋ ପକେଟରୁ କେମିତି ପଇସା 26,070 ଟଙ୍କା ଖସି ପଡ଼ିଛି। ମୁଁ ଗଦିରୁ ଯାଇକି ଘରକୁ ଆସିଲା ସମୟରେ ବି ମୋତେ ଜଣା ନାହିଁ ଯେ ମୋ ପଇସା ଖସିଛି ବୋଲିକି। ମୋ ପକେଟରୁ 70 ନା 26,070 ଟଙ୍କା ଖସିଲା ଟାଇମ୍ରେ ମୋ ପାଖରେ ଗୋଟେ ରାସନ ଚିଠା ବି ଥିଲା। ସେ ରାସନ ଯେ ରୋଷେଇ କରନ୍ତି ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା। ଏଇ ଯେଉଁ ଦୁଇ ଭାଇ, ଇଏ ଗୋଟେ ଭଗବାନ ସମୟ ଗୋଟେ, ଏମାନେ ପଇସାକୁ ପାଇ ସେ ରାସନ ବାଲାକୁ ଫୋନ୍ କରିଛନ୍ତି ଯେ ଇଏ ଲୋକର ପଇସା ଏମିତି ଇଏ ଜାଗାରେ ଖସି ପଡ଼ିଛି, ଆଉ ଇଏ ଟାଇମ୍ରେ ଏମିତି ଲୋକ ପଇସା ଦେବା ଆଣିକି ଲୋକଙ୍କୁ ଫୋନ୍ କରିବା ପଇସା ପାଇକି, ଏଇଟା ହେଉଛି ସବୁଠୁ ବଡ଼ କଥା। ମୋ ପଇସା ମୁଁ ଯେତିକି ମୋ ପକେଟରୁ ଖସିଥିଲା ଏମାନେ ଦେଇଥିବାରୁ ମୁଁ ଏମାନଙ୍କୁ ଧନ୍ୟବାଦ, ଆଉ ଇଏ ମିଡ଼ିଆ ଭାଇଙ୍କୁ ବି ଧନ୍ୟବାଦ ଜଣାଉଛି।
ମୋ ନାଁ ଜିତେନ୍ଦ୍ର ବଳ, ମୁଁ ଯଶୀପୁର ଷ୍ଟ୍ରକ୍ଚର ଡ୍ୟୁଟି କରେ। ସକାଳେ ମୁଁ ଡ୍ୟୁଟି ଆସିଲା ବେଳେ ଇଏ ଭାଇ ଭାରି ସ୍ପିଡ଼ରେ ବାଇକ୍ ନେଇ ଯାଉଥିଲେ ଏବଂ ଇଏ ଗଲା ପରେ କୌଣସି ଗାଡ଼ି ଆସିନି। ମୁଁ ଜଷ୍ଟ 100 ମିଟର ଆଗରୁ ଦେଖିନି ଇଏ ଭାଇ ଗଲେ, ତାପରେ ଦେଖିଲା ଟଙ୍କା ଗୁଡ଼ା ରାସ୍ତା ଉପରେ ବୁଣି ହେଇକି ପଡ଼ୁଛି। ଯେଉଁଠୁ ମୁଁ ଏଠି ବ୍ରେକ୍ ମାରିକି ରହିଛି, ମୁଁ ଦେଖୁଛି ଟଙ୍କାଟା ବୁଣି ହେଇଛି, କ'ଣ କରିବି ଚିନ୍ତା କଲା ଭିତରେ ଗୋଟେ ହାଇୱା ଯାଇକି ସେ ଟଙ୍କା ଉପରେ ଗାଡ଼ି ରଖିଦେଇକି ଟଙ୍କା ଠୋଳେଇବା ବ୍ୟବସ୍ଥା ହେଲା। ସେଇଠୁ ମୁଁ କହିଲି ସେ ଟଙ୍କା ଠୋଳେଇକି ସବୁ ଟଙ୍କା ଦିଅ ଆମ ହାତକୁ, କାରଣ ସେ ଯେଉଁ ଭାଇ ଗଲେ ତାକୁ ଖୋଜିକି ଦିଆହେବ, କାରଣ ତା ପକେଟରୁ, ତା ଜ୍ୟାକେଟ୍ ପକେଟରୁ ଟଙ୍କାଟା ଉଠିଛି। ସେଇ ସମୟରେ ଇଏ ଭାଇ ଯାଇଥିଲେ ଆମ ସୂର୍ଯ୍ୟ ଭାଇ, ସେ ଦୁଇ ଜଣ ହେଇଗଲୁ ଏବଂ ହାଇୱା ବାଲା ବି ସେ ସବୁ ଠୋଳେଇ ଠାଳେଇକି ଦେଲେ ପଇସା। ସବୁ ପଇସାକୁ ମୁଁ ରଖିଲି ଏବଂ ଯାଇକି ଆମେ ଚିନ୍ତା କଲୁ ଥାନା ମାଧ୍ୟମରେ ରିପୋର୍ଟ ଦେମୁ ବୋଲି। ତାପରେ କହିଲୁ ଯେ ଅଭୟ ଭାଇକି ଫୋନ୍ କଲୁ, ଆମର ଗୋଟେ ସାମ୍ବାଦିକ ଅଛନ୍ତି ଘଣ୍ଟେଶ୍ୱରରେ, ସିଏ କହିଲେ ଯେ ତମେ ଟଙ୍କାଟାକୁ ଗଣ। ସେ ଟଙ୍କା ଗଣିଲା ଭିତରେ ଗୋଟେ ଚିଠା ବି ଆମେ ପାଇଥିଲୁ। ସେ ଚିଠାଟା ହେଉଛି ଲକ୍ଷ୍ମୀଧର ନନା ତାଙ୍କର ରୋଷେଇଆ ଚିଠା, କ୍ୟାଟରିଂ ଚିଠା। ଏବଂ ସେ ଚିଠା ମାଧ୍ୟମରେ ଦେଖିଲୁ ମାନେ ମାନେ ଖବର ପାଇଗଲୁ ଯେ ଏ ଲୋକ ମାର୍କେଟିଂ ଯାଉଥିଲା, ଟଙ୍କା ଖସେଇଛି। ସେଇଠୁ ଆମେ ବାରମ୍ବାର ଫୋନ୍ କରି ଜଣାଇଲା ପରେ, ଯୋଗାଯୋଗ କଲା ପରେ ଏମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଟଙ୍କା 26,070 ଟଙ୍କା ତାଙ୍କୁ ଆମେ ହସ୍ତାନ୍ତର କଲୁ। ନା, ଟଙ୍କା ଯାହା ଟଙ୍କା ସେ ପାଇଲା, ବୁଝିଲେ। କାହା ପଇସା ନେଇକି ମୋ କହିବା ସମସ୍ତେ ସେଠି ସେମାନେ ପାଇକି ଦେଲେ, ସେମାନଙ୍କୁ ବି ଧନ୍ୟବାଦ, ଆମେ ବି ତାକୁ ଧନ୍ୟବାଦ। ଏବଂ ସିଏ ତା କାର୍ଯ୍ୟରେ ତା ଟଙ୍କାଟା ଲାଗୁ ଏବଂ ମିଡ଼ିଆଙ୍କର ସହଯୋଗ ପାଇଁ ଧନ୍ୟବାଦ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।